ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ସୂର୍ଯ୍ୟକୁମାର ଯାଦବ ଯେଉଁପରି ନିଜର ବ୍ୟାଟିଂ ଦ୍ୱାରା ଧମାଲ କରୁଛନ୍ତି, ତାକୁ ଦେଖି ଇଂଲଣ୍ଡ ଟିମ୍ ସୂର୍ଯ୍ୟକୁମାର ଯାଦବଙ୍କୁ ରୋକିବା ପାଇଁ ସ୍ପେଶାଲ ପ୍ଲାନିଂ କରୁଅଛି। ତେବେ କ'ଣ ରହିଛି ସେହି ସ୍ପେଶାଲ ପ୍ଲାନିଂ, ଜାଣିବା ପୂର୍ବରୁ ଆପଣମାନେ ମଧ୍ୟ ଯଦି ଚାହୁଁଛନ୍ତି ଟି20 ୱାର୍ଲଡ କପ୍ 2022ର ଟ୍ରଫି ଭାରତ ଜିତୁ, ତାହେଲେ ଏବେ ହିଁ ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଇଂଲଣ୍ଡର ଷ୍ଟାର କ୍ରିକେଟର ବେନଷ୍ଟୋକ୍ ସୂର୍ଯ୍ୟକୁମାରଙ୍କ ବିପକ୍ଷରେ ବୟାନ ଦେବାକୁ ଯାଇ କହିଛନ୍ତି, ଆମେ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ସ୍ପେଶାଲ ପ୍ଲାନିଂ କରୁଅଛୁ କି ତାଙ୍କୁ ରୋକିବା ନିହାତି ଭାବରେ ଜରୁରୀ ଅଟେ। ସେ ୱାର୍ଲଡ କପ୍ରେ ନିଜର ବ୍ୟାଟିଂ ଦ୍ୱାରା ସମସ୍ତଙ୍କୁ ଆକର୍ଷଣ କରିଅଛନ୍ତି। ସୂର୍ଯ୍ୟକୁମାର କେତେଥର ଏପରି ସଟ୍ ଖେଳିଥାନ୍ତି, ଯାହା ଦେଖି ବୋଲରମାନେ ମଧ୍ୟ ବହୁତ ଭୟଭୀତ ହୋଇଯାଇଥାନ୍ତି କି ଏହା ସେ କିପରି ଖେଳିଲେ। ଆମେ ଚେଷ୍ଟା କରୁଅଛୁ କି ତାଙ୍କୁ ଖୋଲିକି ଖେଳିବା ପାଇଁ ନ ଦେଇ ଜଲ୍ଦି ଆଉଟ୍ କରିଦେବୁ। ଦେଖିବାକୁ ଗଲେ ଟିମ୍ ଇଣ୍ଡିଆରେ ସୂର୍ଯ୍ୟକୁମାରଙ୍କୁ ଛାଡ଼ି ମଧ୍ୟ ଆହୁରି କେତେକ ଖତରନାକ ପ୍ଲେୟାର ଅଛନ୍ତି। ଇଂଲଣ୍ଡକୁ ମଧ୍ୟ ଇଣ୍ଡିଆ ବିପକ୍ଷରେ ସାବଧାନ ରହିବାକୁ ପଡ଼ିବ, କାରଣ ଇଂଲଣ୍ଡ ଟିମ୍ରେ ମଧ୍ୟ ଖତରନାକ ବ୍ୟାଟ୍ସମ୍ୟାନର ଅଭାବ ନାହାନ୍ତି। ସେମିଫାଇନାଲକୁ ପହଞ୍ଚିବାର ରାସ୍ତାରେ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ଅଦ୍ଭୁତ ବ୍ୟାଟିଂ କରୁଛନ୍ତି। କିନ୍ତୁ ଟିମ୍ ଇଣ୍ଡିଆ ଆଶା କରୁଛି କି ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ମଧ୍ୟ ସେମିଫାଇନାଲରେ ଭଲ ପ୍ରଦର୍ଶନ କରନ୍ତୁ। ଆପଣଙ୍କୁ ସେମିଫାଇନାଲରେ କେଉଁ ଟିମ୍ ଉପରେ ଅଧିକା ଭରସା ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।